Hello friends, this is Snehasish. Welcome back to my channel. ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ସୁନ୍ଦର କବିତା, ଯେଉଁ କବିତାଟିର ଶୀର୍ଷକ ହେଉଛି ନାରୀ। ରଚନା କରିଛନ୍ତି ଅଜିତ କୁମାର ନାଥ। ତେବେ ଆସନ୍ତୁ ଶୁଣିବା ତାଙ୍କର ସେହି କବିତାଟି। ଛାଡ଼ ମେହେନ୍ଦି ଶସ୍ତ୍ର ଉଠାଅ, ଛାଡ଼ ମେହେନ୍ଦି ଶସ୍ତ୍ର ଉଠାଅ, ନିଜେ ହିଁ ନିଜର ଲଜ୍ଜା ବଞ୍ଚାଅ। ଦ୍ୟୁତ ବିଛେଇ ବସିଛି ଶକୁନି, ମୁଣ୍ଡ ସବୁ ବିକ୍ରି ହୋଇଯିବ, ଶୁଣ ଦ୍ରୌପଦୀ ଶସ୍ତ୍ର ଉଠାଅ। ଛାଡ଼ ମେହେନ୍ଦି ଖଡ଼ଗ ଉଠାଅ, ନିଜେ ହିଁ ନିଜର ଲଜ୍ଜା ବଞ୍ଚାଅ। ଦ୍ୟୁତ ବିଛେଇ ବସିଛି ଶକୁନି, ମୁଣ୍ଡ ସବୁ ବିକ୍ରି ହୋଇଯିବ, ଶୁଣ ଦ୍ରୌପଦୀ ଶସ୍ତ୍ର ଉଠାଅ, ଶୁଣ ଦ୍ରୌପଦୀ ଶସ୍ତ୍ର ଉଠାଅ। ଏବେ ଗୋବିନ୍ଦ ଆସିବେନି ଆଉ, ଶୁଣ ଦ୍ରୌପଦୀ ଶସ୍ତ୍ର ଉଠାଅ। କେବେ ଯାଏ ଆଶା ଲଗେଇ ରଖିବ ବିକ୍ରି ହୋଇଥିବା ଖବରକାଗଜରୁ? କେବେ ଯାଏ ଆଶା ଲଗେଇ ରଖିବ ବିକ୍ରି ହେଉଥିବା ଖବରକାଗଜରୁ? କେମିତିକା ରକ୍ଷା ମାଗୁଛ ଦୁଃଶାସନ ଦରବାରରୁ? ନିଜେ ଲଜ୍ଜାହୀନ ହୋଇଛି ଯିଏ, ବଞ୍ଚାଇବ କିପରି ଲଜ୍ଜା ସିଏ? ନିଜେ ଲଜ୍ଜାହୀନ ହୋଇଛି ଯିଏ, ବଞ୍ଚାଇବ କିପରି ଲଜ୍ଜା ସିଏ? ଶୁଣ ଦ୍ରୌପଦୀ ଶସ୍ତ୍ର ଉଠାଅ, ଏବେ ଗୋବିନ୍ଦ ଆସିବେନି ଆଉ, ଶୁଣ ଦ୍ରୌପଦୀ ଶସ୍ତ୍ର ଉଠାଅ। କାଲି ଯାଏ ଯେ ଥିଲା ଅନ୍ଧ, କାଲି ଯାଏ ଯେ ଥିଲା ଅନ୍ଧ, ଆଜି ସେ ମୂକ ବଧିର। ଓଠ ଚୁପ୍ ଅଛି ଲୋକଙ୍କର, କାନରେ ଅଛି କଡ଼ା ପ୍ରହର। ତୁମେ ହିଁ କୁହ, ତୁମେ ହିଁ କୁହ, ଏ ଲୁହ ତୁମର କାହାକୁ କ'ଣ ବୁଝେଇବ? ତୁମେ ହିଁ କୁହ, ଏ ଲୁହ ତୁମର କାହାକୁ କ'ଣ ବୁଝେଇବ? ଶୁଣ ଦ୍ରୌପଦୀ ଶସ୍ତ୍ର ଉଠାଅ, ଏବେ ଗୋବିନ୍ଦ ଆସିବେନି ଆଉ, ଶୁଣ ଦ୍ରୌପଦୀ ଶସ୍ତ୍ର ଉଠାଅ। କବିତାଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।